ପର୍ଶୁରାମ, ଯିଏକି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଅଟନ୍ତି, ନିଜ ଇଚ୍ଛାରେ ସେ ନିରଙ୍କୁଶ ଭାବରେ 21 ଥର ପୃଥିବୀରୁ କ୍ଷତ୍ରିୟ ନାଶ କରିଥିଲେ। ପର୍ଶୁରାମ ଋଷି ଜମଦଗ୍ନି ଓ ରେଣୁକାଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ସେ ବ୍ରାହ୍ମଣ ପରିବାରରୁ ହୋଇ ଓ ଋଷିପୁତ୍ର ହୋଇ ମଧ୍ୟ କଣ ପାଇଁ କ୍ଷତ୍ରିୟ ବଧ କରିଥିଲେ ଓ ପାପ କାର୍ଯ୍ୟକୁ କରିଥିଲେ, ଚାଲନ୍ତୁ ସେ ବିଷୟରେ ଆଜି ଜାଣିବା। ମାଇଥୋଲୋଜିକାଲ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଓଡ଼ିଆ ସ୍ପିରିଚୁଆଲ ଏକାଡେମୀରେ ହାର୍ଦ୍ଦିକ ସ୍ୱାଗତମ। ଧର୍ମ ସହିତ ଯୋଡ଼ି ରହୁଥିବାରୁ ଓ ଆମ ସହିତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ କୃତଜ୍ଞତା ଜଣାଇ ଭିଡ଼ିଓଟିକୁ ଆରମ୍ଭ କରୁଅଛୁ। ମାହିଷ୍ମତୀର ରାଜା କାର୍ତ୍ତବୀର୍ଯ୍ୟ ଓ ରାଣୀ କୌଶିକଙ୍କ ଠାରୁ ସହସ୍ରାର୍ଜୁନ ଜନ୍ମ ନେଇଥିଲେ। ସହସ୍ରାର୍ଜୁନଙ୍କର ନାମ ପ୍ରଥମେ ଅର୍ଜୁନ ଥିଲା। ଏକଦା ଅର୍ଜୁନ ଜଙ୍ଗଲରେ ତପସ୍ୟାରତ ହେଲେ। ତାଙ୍କ ତପସ୍ୟାରେ ଋଷି ଦତ୍ତାତ୍ରେୟ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦରେ 10,000 ବର ପ୍ରଦାନ କଲେ। ସେ ଏହି ସମୟରେ 10,000 ହାତର ବର ମାଗିଥିଲେ। ତେଣୁ 10,000 ହାତ ଧାରକ ହୋଇଥିବାରୁ ତାଙ୍କ ନାମ ଅର୍ଜୁନରୁ ସହସ୍ରାର୍ଜୁନରେ ପରିଣତ ହେଲା। କୁହାଯାଏ ସହସ୍ରାର୍ଜୁନ ଅତ୍ୟନ୍ତ ଗର୍ବୀ ଓ ନୃଶଂସତା ଥିଲେ। ବେଦର ବର୍ଣ୍ଣିତ ତଥ୍ୟ ଅନୁଯାୟୀ ସେ ବ୍ରାହ୍ମଣମାନଙ୍କୁ ଉପହାସ କରିବା ସହ ଧାର୍ମିକ ଗ୍ରନ୍ଥ ବହି ସବୁ ଜାଳି ଦେଉଥିଲେ। ସେ ମଧ୍ୟ ଅନେକ ଆଶ୍ରମ ଜାଳିଥିଲେ ଓ ଲୋକମାନଙ୍କୁ ବହୁ ନିର୍ଯାତନା ଦେଉଥିଲେ। କୁହାଯାଏ ସେ ଏସବୁ କୁଆଡ଼େ ନିଜ ଖୁସି ଓ ଗର୍ବ ଓ ମନୋରଞ୍ଜନ ପାଇଁ କରୁଥିଲେ। ଏକ ଦିନ ସହସ୍ରାର୍ଜୁନ ଜଙ୍ଗଲରେ ସୈନ୍ୟ ସାମନ୍ତଙ୍କ ସହ ଯାତ୍ରା କରୁଥିଲେ। ରାତି ଅଧିକ ହୋଇଯିବାରୁ ଋଷି ଜମଦଗ୍ନିଙ୍କ ଆଶ୍ରମରେ ସହସ୍ରାର୍ଜୁନ ରାତ୍ରି ଯାପନ କଲେ। ଋଷି ଜମଦଗ୍ନି ଅତିଥି ସତ୍କାରରେ କୌଣସି ଅବହେଳା କଲେ ନାହିଁ। ସେ କାମଧେନୁ ଗାଈ ମାଧ୍ୟମରେ ରାଜାଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କଲେ। ଗାଈର ଏପରି ଦିବ୍ୟଗୁଣ ଦେଖି ସହସ୍ରାର୍ଜୁନ ଇଚ୍ଛା କଲେ ଗାଈଟିକୁ ନିଜ ସହ ନେଇଯିବା ପାଇଁ। ଋଷିବର କିନ୍ତୁ ଗାଈଟିକୁ ଦେଲେ ନାହିଁ ଏବଂ ନମ୍ରତାର ସହ କହିଲେ, ହେ ରାଜନ, ଗାଈଟିକୁ ମୁଁ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟରେ ବ୍ୟବହାର କରିନାହିଁ। କେବଳ ଆଶ୍ରମ ଚଳାଇବା ପାଇଁ ଓ ନିତିଦିନ ଜୀବନ ବିତାଇବା ପାଇଁ ରଖିଅଛି। ତେଣୁ ଆପଣଙ୍କୁ ଗାଈଟିକୁ ଦେଇପାରିବି ନାହିଁ। ଏହା ଶୁଣି ସହସ୍ରାର୍ଜୁନଙ୍କ ରାଗ ପ୍ରକଟ ହେଲା। ତେଣୁ ସେ ଆଶ୍ରମ ଜାଳିଦେଲେ ଓ ଜୋର ଜବରଦସ୍ତି ଗାଈଟିକୁ ସାଙ୍ଗରେ ନେଇ ଚାଲିଆସିଲେ। ପରନ୍ତୁ ଗାଈଟି ରାଜାଙ୍କ ହାତରୁ ଖସି ସ୍ୱର୍ଗକୁ ପଳାୟନ କଲା। ପର୍ଶୁରାମ ଯେତେବେଳେ ଆଶ୍ରମକୁ ଫେରିଲେ, ଆଶ୍ରମର ଏପରି ଅବସ୍ଥା ଦେଖି ସେ କ୍ରୋଧାନ୍ୱିତ ହେଲେ ଓ ତେଣୁ ସେ ନିଜ ସୈନ୍ୟ ସହ ନିଜ ପର୍ଶୁ ଅସ୍ତ୍ରକୁ ଧାରଣ କରି ବିଶାଖା ଦମନ ଅଭିମୁଖରେ ଯାତ୍ରା ଆରମ୍ଭ କଲେ। ଏଠାରେ ପର୍ଶୁରାମ ଓ ସହସ୍ରାର୍ଜୁନଙ୍କ ମଧ୍ୟରେ ଏକ ଭୀଷଣ ଯୁଦ୍ଧ ହେଲା। ଏହି ସମୟରେ ପର୍ଶୁରାମ ରାଜାଙ୍କ 10,000 ହସ୍ତକୁ କାଟିଦେଲେ ଓ ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ, ଯାହାଫଳରେ ସହସ୍ରାର୍ଜୁନଙ୍କ ମୃତ୍ୟୁ ଘଟିଲା। ଜୀବହତ୍ୟା କରିବାରୁ ପର୍ଶୁରାମଙ୍କ ମନ ଅତ୍ୟନ୍ତ ଅନୁତାପରେ ଭରପୁର ହେଲା। ତେଣୁ ସେ ପ୍ରାୟଶ୍ଚିତ୍ତ ଲାଗି ତୀର୍ଥଯାତ୍ରା ଆରମ୍ଭ କଲେ। ପର୍ଶୁରାମଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସହସ୍ରାର୍ଜୁନଙ୍କ ପୁତ୍ରମାନେ ପୁନଶ୍ଚ କ୍ଷତ୍ରିୟମାନଙ୍କ ସହ ଜମଦଗ୍ନିଙ୍କ ଆଶ୍ରମରେ ପ୍ରବେଶ କଲେ। ସେମାନେ ଆଶ୍ରମକୁ ପୁନରାୟ ଜାଳିଦେଲେ ଏବଂ ଜମଦଗ୍ନିଙ୍କ ମୁଣ୍ଡ କାଟି ତାଙ୍କୁ ହତ୍ୟା କଲେ ଓ ତତ୍ସହ ଅନ୍ୟ ଋଷିମାନଙ୍କୁ ମଧ୍ୟ ହତ୍ୟା କରିଲେ। ଜମଦଗ୍ନିଙ୍କର ବିୟୋଗରେ ତାଙ୍କ ପତ୍ନୀ ରେଣୁକା ଅତି ଜୋରରେ ପର୍ଶୁରାମଙ୍କୁ ଚିତ୍କାର କଲେ। ପର୍ଶୁରାମ ତତ୍କ୍ଷଣାତ୍ ଆସି ଉପସ୍ଥିତ ହେଲେ ଓ ନିଜ ମାତାକୁ କାନ୍ଦୁଥିବାର ଦେଖିଲେ ଏବଂ ନିଜ ପିତାଙ୍କ ଶରୀରରେ 21 ଥର କ୍ଷତ ଥିବାର ମଧ୍ୟ ଦେଖିଲେ। ଏହା ଦେଖି ପର୍ଶୁରାମଙ୍କ ମନରେ ଅତ୍ୟନ୍ତ ରାଗ ଭରପୁର ହେଲା। ତେଣୁ ସେ ସହସ୍ରାର୍ଜୁନଙ୍କ ପୁତ୍ରମାନଙ୍କୁ ବଧ କରିବାର ଶପଥ ନେଲେ। ଯେହେତୁ ଏହି ଘୃଣ୍ୟ କାର୍ଯ୍ୟରେ ସହସ୍ରାର୍ଜୁନଙ୍କ ପୁତ୍ରମାନଙ୍କୁ କ୍ଷତ୍ରିୟମାନେ ସାହାଯ୍ୟ କରିଥିଲେ, ତେଣୁ ପର୍ଶୁରାମ 21 ଥର କ୍ଷତ୍ରିୟ ନାଶ କରିବାର ଶପଥ ନେଲେ। ତେଣୁ ସହସ୍ରାର୍ଜୁନଙ୍କ ପୁତ୍ରମାନଙ୍କୁ ବଧ କରିବା ପାଇଁ ଏବଂ କ୍ଷତ୍ରିୟମାନଙ୍କୁ ନାଶ କରିବା ପାଇଁ ପର୍ଶୁରାମ ପର୍ଶୁ ଅସ୍ତ୍ର ଧରି ଆଗମନ ହେଲେ। ସେ ଏହିପରି ଭାବରେ ପୃଥିବୀରୁ 21 ଥର କ୍ଷତ୍ରିୟ ନାଶ କରିବାର ଶପଥ ନେଇଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଧର୍ମ ସମ୍ବନ୍ଧୀୟ ଏହି ଭିଡ଼ିଓଟି ଭଲ ଲାଗିଅଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ପର୍ଶୁରାମ। ଶୁଭ ଦିନ, ଜୟ ପର୍ଶୁରାମ।